ଯିବା। ହଁ, ଓକେ ଓକେ। ହଁ।
ଏଠାରେ ଉପସ୍ଥିତ ଥିବା ସମସ୍ତ ବିଜେପିର ଲଢୁଆ ନେତାମାନଙ୍କୁ ଏବଂ ନେତ୍ରୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ,
ମାହାଙ୍ଗାରେ ଯେଉଁପରି ଭାବରେ ଦୁଇଟି ଡବଲ ମର୍ଡର ହେଲା, ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଯେଉଁ ବରିଷ୍ଠ ନେତା ଥିଲେ, ଉଭୟଙ୍କୁ ଯେଉଁ ବିଭତ୍ସ ଭାବେ ହତ୍ୟା କରାଗଲା, ସେଥିପାଇଁ ବିଜେପିର ଆନ୍ଦୋଳନ ନିଶ୍ଚିତ ରୂପରେ ଏକ ପ୍ରକାର ଶିଖର ଛୁଇଁଛି। କଟକ ସହରରେ ପ୍ରତିଦିନ ନିଶ୍ଚିତ ରୂପରେ ଦେଖିପାରୁଥିବେ, ସେ ଚିତ୍ର ଦେଖେଇବି କିପରି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କର୍ମୀମାନେ କିପରି ଭାବେ ପ୍ରତିଦିନ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ପ୍ରତାପ ଜେନାଙ୍କର କୁଶପୁତଳିକା ଦାହ କରୁଛନ୍ତି। ସେ ଚିତ୍ର ବର୍ତ୍ତମାନ ଦେଖୁଥିବେ କିପରି ଭାବେ ଲୋକମାନଙ୍କ ମଧ୍ୟରେ ଯେଉଁ ବିଜେପି କର୍ମୀ ରହିଥିଲେ ସେମାନଙ୍କ ମଧ୍ୟରେ ଆକ୍ରୋଶ କିପରି ଭାବେ ଦେଖିପାରୁଥିବେ। ସେଇ ପ୍ଲାକାର୍ଡ ଦେଖେଇବି, ସେଇ ପୋଷ୍ଟର ଦେଖେଇବି, ଆପଣମାନେ ଦେଖୁଥିବେ, ଯେଉଁଥିରେ ଲେଖାଯାଇଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କରୁଛି ଭାରତୀୟ ଜନତା ପାର୍ଟି। କାହିଁକିନା ପୂର୍ବରୁ ଯେଉଁ 2 ତାରିଖ ଦିନ ରାତିରେ ଯେଉଁ ଘଟଣା ଘଟିଥିଲା, ଯେଉଁ ରାତିରେ ଯେଉଁ ଘଟଣା ଘଟିଥିଲା, ସେଦିନ ସେଇ ପ୍ରସଙ୍ଗରେ ଏଯାବତ୍ 3, 4, 5 ଲୋକମାନଙ୍କ ମଧ୍ୟରେ, ବିଜେପି କର୍ମୀଙ୍କ ମଧ୍ୟରେ ସେଇ ଗୋଟିଏ ଦାବି ଏଯାବତ୍ ଦୃଶ୍ୟମାନ ହେଉଛି କି କେବେ ନ୍ୟାୟ ମିଳିବ ଲୋକମାନଙ୍କୁ, ବା ଯେଉଁ ଦୁଇ ଜଣ ବରିଷ୍ଠ ବିଜେପି ନେତାଙ୍କର ମୃତ୍ୟୁ ହୋଇଛି ତେବେ ତାଙ୍କୁ କେବେ ନ୍ୟାୟ ମିଳିବ। ସେଇ ପ୍ରସଙ୍ଗରେ ସେଇ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ସମୟରେ। ବର୍ତ୍ତମାନ ଆଉ ଥରେ ଦେଖେଇବାକୁ ଚାହିଁବି ଏବଂ ଲୋକମାନଙ୍କୁ ଦେଖେଇବାକୁ ଚାହିଁବି ଏବଂ ପ୍ରତିକ୍ରିୟା ନେବାକୁ ଚାହିଁବା ବର୍ତ୍ତମାନ ସମୟରେ। ସ୍ୱାଧୀନ ବାବୁ, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, କେତେ ନିନ୍ଦନୀୟ ପ୍ରସଙ୍ଗ ଏଯାବତ ପୋଲିସର ପ୍ରଶାସନିକ ଦୃଷ୍ଟିକୋଣ କେମିତି ରହିଛି?
ଦେଖନ୍ତୁ, ଏହାକୁ ତ ଆମେ କେବଳ ନିନ୍ଦନୀୟ କହିକି ଚୁପ୍ ହେଇକି ରହିବା ନାହିଁ। ନିଶ୍ଚିନ୍ତ ଭାବେ ଅତି ଘୃଣ୍ୟ, ଅତି ନିନ୍ଦନୀୟ। ଏହାର ଯଦି ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡିଜି ସାହେବଙ୍କୁ, ସମସ୍ତଙ୍କୁ ଜଣେଇ ଦେବାକୁ ଚାହେଁ, ଏହାର ଯଦି ତଦନ୍ତ ନ ହୋଇ ସମ୍ପୂର୍ଣ୍ଣ 12 ଜଣଙ୍କୁ ଗିରଫ କରିବା ସହିତ ଆଇନ ମନ୍ତ୍ରୀଙ୍କୁ ଗିରଫ କରା ନଯାଏ, ତେବେ ଯୁବ ମୋର୍ଚ୍ଚା ଏହାର ଉଚିତ ଜବାବ ଦେବ ଏବଂ ଆଇନକୁ ହାତକୁ ନେବାକୁ ପଛଘୁଞ୍ଚା ଦେବ ନାହିଁ।
ଘଟଣାକୁ ଏଯାବତ 2-3 ଦିନ ଘଟିଲାଣି, ତେବେ ବର୍ତ୍ତମାନ ସମୟରେ ପୋଲିସର କାର୍ଯ୍ୟ ତତ୍ପରତା କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ସିଏ କେବଳ ଗୋଟେ ଲୋକ ଦେଖାଣିଆ କରିକି ଆଜି କଣ ଯାହା ସୂଚନା ମିଳୁଛି 4 ଜଣଙ୍କୁ ଗିରଫ କରିଛନ୍ତି। ଏହା ଆମ ପାଇଁ ଯଥେଷ୍ଟ ନୁହେଁ। ସମ୍ପୂର୍ଣ୍ଣ 12ରୁ 12 ଜଣ ଗିରଫ ହେବେ ଏବଂ ମନ୍ତ୍ରୀ ମଧ୍ୟ ଗିରଫ ହେବେ।
ତେବେ ବର୍ତ୍ତମାନ ସୁଦ୍ଧା କେତେ ଆପଣ ଭାବୁଛନ୍ତି ସୁରକ୍ଷିତ ରହିଛି ଭାରତୀୟ ଜନତା ପାର୍ଟି, ଯେଉଁପରି ଭାବରେ ମାହାଙ୍ଗାରେ ଏପରି ଘଟଣା ଘଟିଲା, 2018 ମସିହାରେ ମଧ୍ୟ ଘଟଣା ସାମ୍ନାକୁ ଆସିଥିଲା?
ଆଜ୍ଞା ଆପଣ ଦେଖନ୍ତୁ, ଆପଣ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ଭାବେ କାର୍ଯ୍ୟକ୍ରମ, ଯେଉଁ ପ୍ରକାର ଭାବେ ସଂଖ୍ୟା ବଢୁଛି, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବେ ଦିନକୁ ଦିନ ବଢିବାରେ ଲାଗିଛି, ସେଥିରେ ଭୟ ହୋଇ, ସେ ଭୟରେ ଭୟଭୀତ ହୋଇ ଆଜି ବିଜେଡି ସରକାର ବାଂଲାଦେଶ ଆମର ମମତା ଦିଦିଙ୍କ, ମମତା ବାନାର୍ଜୀଙ୍କର ପନ୍ଥା ଅନୁସରଣ କରିଛି। ଆଉ ରହିଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସୁରକ୍ଷିତ କଥା ଛାଡ଼ନ୍ତୁ, ସାଧାରଣ ଜନତା ସୁରକ୍ଷିତ ନାହାନ୍ତି। ଆପଣ ନୟାଗଡ଼ରୁ ମାହାଙ୍ଗା ସବୁ ଜାଗାରେ ସେଇ କେବଳ ବିଭତ୍ସ ହତ୍ୟାକାଣ୍ଡ, ଆଉ କିଛି ନାହିଁ।
ତେବେ ଆଉ ଲାଷ୍ଟ ପ୍ରଶ୍ନ ରହିବ, ତେବେ କେତେ ନ୍ୟାୟ ଚାହୁଁଛନ୍ତି ବର୍ତ୍ତମାନ ସୁଦ୍ଧା, ଦାବି କଣ ରଖୁଛନ୍ତି ବର୍ତ୍ତମାନ ସମୟରେ?
ଦାବି ଏହା ରହୁଛି, ଯେଉଁମାନଙ୍କର ଏତଲାରେ ନାଁ ଅଛି ସମସ୍ତେ ଗିରଫ ସହିତ ଆଇନ ମନ୍ତ୍ରୀ ଗିରଫ। ପ୍ରଥମେ ଆଇନ ମନ୍ତ୍ରୀଙ୍କୁ ନବୀନ ବାବୁ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କରନ୍ତୁ, ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କୃତ କରନ୍ତୁ, ତାପରେ ମନ୍ତ୍ରୀ ପ୍ରତାପ ଜେନା ଗିରଫ ହୁଅନ୍ତୁ।
ଠିକ ଅଛି, ଆପଣଙ୍କୁ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ଆପଣଙ୍କୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ କେତେ ଆପଣ ଗୋଟିଏ କଥା ନ୍ୟାୟ ଦାବିରେ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ସମୟରେ 2-3 ଦିନ ଘଟଣାକୁ ପୁରିଛି, କେତେ ଆପଣ ଭାବୁଛନ୍ତି କି ନ୍ୟାୟ ମିଳିବ କି ନାହିଁ ବର୍ତ୍ତମାନ?
ଲୋକ ସୁରକ୍ଷିତ ନାହାନ୍ତି। ଦେଖନ୍ତୁ, ଅଙ୍ଗ ତସ୍କରର କଥା କୁହନ୍ତୁ, ଆପଣ ଦୁଷ୍କର୍ମର କଥା କୁହନ୍ତୁ, ପ୍ରତିଦିନ ଘଟଣା ଘଟି ଚାଲିଛି। ଏକ ସଚେତନ ରାଜନୈତିକ ଦଳ ଭାବେ ଭାରତୀୟ ଜନତା ପାର୍ଟି ଏହାର ଘଟଣାକୁ ଉଠେଇବାକୁ ଲୋକଙ୍କୁ ଜାଗ୍ରତ କଲା ବେଳକୁ ତାଙ୍କୁ ମଧ୍ୟ ହତ୍ୟା କରାଯାଉଛି। ଆଜି ସଲମାନ ରାଉତଙ୍କୁ ପୂର୍ବରୁ ହତ୍ୟା କରାଯାଇଥିଲା, ମଙ୍ଗୁଳି ଜେନା ଭାଇଙ୍କୁ ହତ୍ୟା କରାଯାଇଥିଲା, ଆଜି ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା କୁଳମଣି ଭାଇଙ୍କୁ ଯେଉଁ ବିଭତ୍ସ ହତ୍ୟା କରାଗଲା, 75 ବର୍ଷର ବୃଦ୍ଧ, ତାଙ୍କଠୁ 5 ବର୍ଷର ଅଧିକ ବୟସ୍କ 80 ବର୍ଷର ଦିବ୍ୟ ସିଂ ବରାଳଙ୍କୁ ମଧ୍ୟ ହତ୍ୟା କରାଗଲା। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ସଂଜ୍ଞାନରେ ଏହାକୁ ତୁରନ୍ତ ନେଇ ମୁଖ୍ୟମନ୍ତ୍ରୀ, ଯେହେତୁ ସେ ଗୃହ ବିଭାଗର ମୁଖ୍ୟ, ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏହାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଇନ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏହି ପ୍ରକାର ଆମର ଦାବି ରହିଛି।
2018 ମସିହାରେ ନ୍ୟାୟ ମିଳିପାରି ନାହିଁ ଏଯାବତ୍, କିନ୍ତୁ ପୁଣି 2021ରେ ପୁଣି ଏକ ଘଟଣା।
ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଆପଣ ଦେଖନ୍ତୁ, 2018ର ନ୍ୟାୟ ଏପର୍ଯ୍ୟନ୍ତ ପାଇନଥିବା ଲୋକମାନଙ୍କୁ ପୁନର୍ବାର ତାଙ୍କୁ ଭୟଭୀତ କରିବା ପାଇଁ ଆଜି ହତ୍ୟା କରାଯାଇଛି କୁଳମଣି ବରାଳକୁ। ଭାରତୀୟ ଜନତା ପାର୍ଟି ଏଥିରେ ଚୁପ୍ ରହିବନି, ରାଜରାସ୍ତାକୁ ଓହ୍ଲାଇବ। ଆଗାମୀ ଦିନରେ ଆମେ ଡିଜି ଅଫିସ ଘେରାଉ କରିବୁ।
ଠିକ ଅଛି, ଆପଣଙ୍କୁ ଅଟକାଇବାକୁ ଚାହିଁବି, ବଡ଼ବାବୁଙ୍କ ସହିତ ଆଲୋଚନା କରିବା। ବଡ଼ବାବୁ, ବର୍ତ୍ତମାନ ଆପଣଙ୍କୁ ଜାଣିବାକୁ ସମ୍ବେଦନଶୀଳ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ମାହାଙ୍ଗାର ଡବଲ ମର୍ଡର ଘଟଣା କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଟେନସନ ହେଇଛି।
ଦେଖନ୍ତୁ, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ତାକୁ ଅଶାନ୍ତ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ସାରା ଓଡ଼ିଶାରେ ସବୁଠି ରାଜନୈତିକ ହତ୍ୟାକାଣ୍ଡ ଏବେ ଆରମ୍ଭ ହୋଇଯାଇଛି। ଖୋଦ୍ ମାହାଙ୍ଗାରେ 2018ରେ ମଧ୍ୟ ହତ୍ୟା ହେଇଥିଲା। ସେ ହତ୍ୟାର ସମାଧାନ ଏପର୍ଯ୍ୟନ୍ତ କରିପାରିଲେନି, ଅପରାଧୀକୁ ଏପର୍ଯ୍ୟନ୍ତ ଦଣ୍ଡ ମିଳିଲାନି। ସେଇ ସାହସରେ ପୁଣି ହତ୍ୟା ଆରମ୍ଭ କରିଛନ୍ତି ଭୟଭୀତ କରିବା ପାଇଁ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ ହେଉଛି। ଆମେ ସିଧାସଳଖ ମୁଖ୍ୟମନ୍ତ୍ରୀ ଉପରେ ଆରୋପ ଲଗାଉଛୁ, କାରଣ ମୁଖ୍ୟମନ୍ତ୍ରୀ ଶୁଣି ନାହାନ୍ତି। ପରୀ କେସ୍ରେ 4 ମାସ 4.5 ମାସ ପରେ ବୋଥରା ନାଟକ କଲେ, ଏଠି ମଧ୍ୟ ଆଉ ଗୋଟେ ନାଟକ କରିଦେବେ। ପ୍ରଦୀପ ମହାରଥୀଙ୍କ କ୍ଷେତ୍ରରେ ବେବିନା କେସ୍ରେ ସେଇଭଳିଆ ନାଟକ କଲେ। ତେଣୁ ଏ ନାଟକବାଜି ଆଉ ଚଳିବ ନାହିଁ। ଯଦି ଭଲ ଦଶା ଅଛି ସିଧା ଗିରଫ କରନ୍ତୁ ମନ୍ତ୍ରୀକୁ। 13 ନମ୍ବରରେ ତାଙ୍କର ଏତଲାରେ ନାଁ ଅଛି, ତାଙ୍କ ନାଁରେ ଦଫା ବି ସେଇଭଳିଆ ଅଛି। ତେଣୁ ତାଙ୍କୁ ଗିରଫ କରିବା ଆମର ପ୍ରମୁଖ ଦାବି, ଆଉ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଯଦି ଭଦ୍ରଲୋକ ମୁଖ୍ୟମନ୍ତ୍ରୀ ନିଜକୁ କହୁଛନ୍ତି ତାହେଲେ ଏହା ଆମର ଦାବି ଅଛି, ନହେଲେ ରାଜରାସ୍ତାକୁ ଓହ୍ଲେଇଲୁ, ନିସ୍ତାର ନାହିଁ ନବୀନ ପଟ୍ଟନାୟକର। ଏଥର
18 ମସିହାରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ, ସମାନ ଢଙ୍ଗରେ ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଥିଲା, ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଥିଲା, କିନ୍ତୁ ଏଯାବତ୍ ସେହି ପ୍ରକ୍ରିୟା ଜାରି ରହିଛି।
ସବୁଯାକ ଆମେ ଜନସାଧାରଣଙ୍କ ଉପରେ ଛାଡୁଛୁ, କାରଣ ଜନସାଧାରଣ ଦେଖନ୍ତୁ, ଜନସାଧାରଣ ଧୀରେ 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 ଜାଣୁଛନ୍ତି। ଆମର ଓଡ଼ିଶାର ଜନସାଧାରଣ ସାଧାରଣତଃ ସରଳ ଲୋକ, ସରଳ ଲୋକକୁ ଭକୁଆ ବନେଇବା ପାଇଁ କେତେବେଳେ କିଡନୀ ବିକିଲେ, କେତେବେଳେ ଚିଟ୍ ଫଣ୍ଡରେ ଚୋରି କଲେ, ବହୁତ ଲୋକଙ୍କୁ ଇଏ 20 ବର୍ଷ ଭିତରେ ହଇରାଣ କରିଛନ୍ତି। ତାର ହିସାବ ଧୀରେ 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 ପାପର ଯେଉଁ ପାହାଡ଼ ତିଆରି ହେଉଛି, ଦିନେ ରାବଣ ବି ଏମିତି ଅତ୍ୟାଚାର କରି କରି ଆସିଥିଲା, ଲାଷ୍ଟ ବହୁତ ଡେରିରେ ମଲା। ଏମିତି ଅତ୍ୟାଚାର କରି କରି କଂସ ଶେଷରେ ମଲା। ତେଣୁ ଇଏ ରାବଣ କଂସ ଭଳିଆ ବହୁତ ଅତ୍ୟାଚାର କରୁଛନ୍ତି, ଦିନେ ନା ଦିନେ ତାର ଅନ୍ତିମ ହବ। ଆମେ ଜବାବ ଦବ?
କେମିତି ଦବ
ଆମେ ସଂଘର୍ଷ ଜାରି ରଖିବୁ, ଅନ୍ୟାୟ ପାଇଁ ନିଶ୍ଚୟ ଲଢ଼ିବୁ, ଯେତେ ଡେରି ହଉ ପଛେ ଲୋକଙ୍କ ପାଇଁ ଲଢ଼ିବୁ। ଧୀରେ ଧୀରେ ତାର ଫଳ ସେ ନିଶ୍ଚିତ ପାଇବ।
ଧନ୍ୟବାଦ। ଯେମିତି ବର୍ତ୍ତମାନ ସୁଦ୍ଧା ସେଇ ଆକ୍ରୋଶ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, କିପରି ଭାବରେ ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କ ମଧ୍ୟରେ ସେଇ ଗୋଟିଏ ପ୍ରଶ୍ନ ରହିଛି କି ଆମର ଯେଉଁ ଦୁଇ ଜଣ ବରିଷ୍ଠ ଅଧିକାରୀ ଯିଏ ରହିଥିଲେ ବା କର୍ମୀ ରହିଥିଲେ, ଯେ ନେତା ରହିଥିଲେ, ତାଙ୍କୁ ଦୁଇ ଜଣଙ୍କୁ ଯେଉଁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା ନୃତ୍ୟାଙ୍ଗ ପଞ୍ଚାୟତର ଜୟକୋଟି ଗ୍ରାମ, ଯେଉଁପରି ଭାବରେ ଦୃଶ୍ୟ ସାମ୍ନାକୁ ଆସିଥିଲା 2 ତାରିଖ ଦିନ, ତେବେ ସେଇ ଚିନ୍ତା ବର୍ତ୍ତମାନ ସୁଦ୍ଧା ସବୁ କର୍ମୀଙ୍କ ମନରେ ରହିଛି। କାହିଁକିନା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି, ଲୋକମାନଙ୍କ ମଧ୍ୟରେ ସେଇ ଗୋଟିଏ ଚିନ୍ତା ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ସେଇ ଗୋଟିଏ ପ୍ରଶ୍ନ କି ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ କୁଶ ପୁତଳିକା ଦାହ କରାଯିବା ନେଇ ମଧ୍ୟ ଏକ ପ୍ରକାର ଲୋକମାନଙ୍କ ମଧ୍ୟରେ ଦେଖିପାରୁଥିବେ ଚିତ୍ର ବର୍ତ୍ତମାନ ରହିଛି, କିପରି ଭାବେ ଲୋକମାନଙ୍କ ମଧ୍ୟରେ ବା କର୍ମୀମାନଙ୍କ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ ସେଇ ଯେଉଁ ବିଜେପି କର୍ମୀମାନେ ରହିଛନ୍ତି, କିପରି ଭାବରେ ଯେଉଁ ଆକ୍ରୋଶ ରହିଛି ତାକୁ ସିଧାସଳଖ ଭାବରେ ଏଠାରେ ଦୃଶ୍ୟମାନ କରାଉଛନ୍ତି ବିଜେପି କର୍ମୀମାନେ। 2 ତାରିଖ ଦିନ ରାତିରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ମାହାଙ୍ଗା ଅଞ୍ଚଳରେ, ଯେଉଁ କୁଳମଣି ବରାଳ ରହିଥିଲେ, ଦିବ୍ୟସିଂହ ବରାଳ ରହିଥିଲେ, ଉଭୟଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏଯାବତ୍ ସ୍ପଷ୍ଟ ହୋଇପାରିଲାନି କି କିଏ ଅଭିଯୁକ୍ତ ରହିଛନ୍ତି। ତେବେ ଏହି ପ୍ରସଙ୍ଗରେ ବର୍ତ୍ତମାନ ସେଇ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ କୁଶ ପୁତଳିକା ଦାହ କରାଯିବା ନେଇ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେଇ କର୍ମୀମାନଙ୍କ ମଧ୍ୟରେ ସେ ଆକ୍ରୋଶ ମଧ୍ୟ ସ୍ପଷ୍ଟ ବାରି ହୋଇ ପଡୁଛି, କିଭଳି ଭାବରେ କି ମନ୍ତ୍ରୀଙ୍କର ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ କୁଶ ପୁତଳିକାକୁ ଦାହ କରିବା ପାଇଁ ଏକ ପ୍ରକାର ରାଜରାସ୍ତାକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସମୟରେ ରାଜରାସ୍ତାରେ ବନ୍ଦ କରାଯାଇଛି। ସେଇ ଥାନା ଆଗରେ ଲୋକମାନଙ୍କ ମଧ୍ୟରେ ସେଇ ଚିତ୍ର ଦେଖିପାରୁଥିବେ, ଗୋଟେ ପରେ ଗୋଟିଏ ସେ ଚିତ୍ର ଦେଖାଉଛି। ବର୍ତ୍ତମାନ ସମୟରେ କି କୁଶ ପୁତଳିକା ଦାହ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ସମୟରେ କିପରି ଭାବରେ ଆକ୍ରୋଶ ହୋଇପଡ଼ିଛନ୍ତି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନେ। କଟକର ପ୍ରତିଟି ଯେଉଁ ରହିଥିଲା ଥାନା ପାଖରେ, ଯେଉଁ ଆଧାରରେ ଲୋକମାନଙ୍କ ମଧ୍ୟରେ କିପରି ଭାବରେ ସେଇ ଆକ୍ରୋଶର ଜଳା ବର୍ତ୍ତମାନ ଦେଖୁଥିବେ କି ନ୍ୟାୟ ଅପେକ୍ଷାରେ ସମସ୍ତେ ରହିଛନ୍ତି। କାରଣ କିପରି ଭାବରେ ଦେଖିପାରୁଥିବେ, ଗୋଟିଏ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଲୋକ ବର୍ତ୍ତମାନ ସେ ସାମିଲ ହେଉଛନ୍ତି। ଲୋକମାନଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ଆସିବା ମଧ୍ୟ ସ୍ୱାଭାବିକ କଥା, କାହିଁକିନା ଲୋକମାନେ ଦେଖିପାରୁଥିବେ ପ୍ରକ୍ରିୟା କୁଶପୁତ୍ତଳିକା ଦାହ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦେଖିପାରୁଥିବେ କିଭଳି ଭାବରେ ଲୋକମାନଙ୍କର ଆକ୍ରୋଶ ରହିଛି, ଲୋକମାନେ ଦେଖିପାରୁଥିବେ।
ଇସ୍ତଫା ଦାବି କରୁଛନ୍ତି, ବହିଷ୍କାର ଦାବି କରୁଛନ୍ତି। କିଭଳି ଭାବରେ ସେଇ ଚିତ୍ର ଆଉ ଥରେ ଦେଖାଉଛି ମୁଁ କ୍ୟାମେରାରେ, କିଭଳି ଭାବରେ ଲୋକମାନେ ବା ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ରହିଛନ୍ତି କୁଶପୁତ୍ତଳିକା ଦାହ କରିବାରେ ଏକ ପ୍ରକାର ଯେପରି ଲୋକମାନଙ୍କୁ ଦେଖିପାରୁଥିବେ ସେଇ ଚିତ୍ର ବର୍ତ୍ତମାନ ଦେଖୁଥିବେ କିପରି ଭାବେ ଆବାସ ଯୋଜନାକୁ ନେଇକି ଯେପରି ଭାବରେ ସେ ସ୍ୱର ଉତ୍ତୋଳନ କରୁଥିଲେ, ଆମର ଯିଏ ରହିଥିଲେ କୁଳମଣି ବରାଳ ଯିଏ ରହିଥିଲେ ଆବାସ ଯୋଜନାକୁ ନେଇ ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆଣୁଥିଲେ, ସେପରି ଭାବରେ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। 2 ତାରିଖ ଦିନ ରାତିରେ ବିଭତ୍ସ ଭାବେ ତାଙ୍କୁ ହତ୍ୟା କରାଯାଇଥିଲା। ସେହି ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ବିଜେପି ଆକ୍ରୋଶମୂଳକ ଭାବେ ପଦକ୍ଷେପ ଗ୍ରହଣ କରିଛି। ସାରା କଟକ ସହରର ପ୍ରତ୍ୟେକଟି ଯେଉଁ ରହିଛି ଥାନା ରହିଛି, ଥାନା ସମ୍ମୁଖରେ ବିଜୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସମସ୍ତେ ଏକତ୍ରିତ ହୋଇକରି ଆନ୍ଦୋଳନ ପ୍ରକ୍ରିୟାକୁ ଜୋରଦାର କରୁଛନ୍ତି। ଦେଖିପାରୁଥିବେ ସେଇ ଚିତ୍ର ବର୍ତ୍ତମାନ ଦେଖାଉଛି ମୁଁ ଆପଣଙ୍କୁ କିପରି ଭାବରେ ଆକ୍ରୋଶମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ମନ୍ତ୍ରୀ ପ୍ରତାପ ଜେନା ଓ ନବୀନ ପଟ୍ଟନାୟକଙ୍କ କୁଶ ପୁତଳିକା ଦାହ କରାଯାଉଛି କଟକ ସହରରେ। କାରଣ ଲୋକ ସେଇ ବିଜେପି କର୍ମୀମାନଙ୍କ ମଧ୍ୟରେ ସେଇ କାରଣ ଗୋଟିଏ ଅଭିଯୋଗ ରହୁଛି କି ଶାସକ ଦଳ କିପରି ଭାବରେ ଏପରି କାଣ୍ଡ ବା ଏପରି କାମ ବିହାଇଛି ଯାହାଦ୍ୱାରା ରାଜ୍ୟ ରାଜନୀତିରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଯାଇଛି। ତେବେ ଏହାକୁ କେନ୍ଦ୍ର କରି ବର୍ତ୍ତମାନ ସମୟରେ କୁଶପୁତ୍ତଳିକା ଦାହ କରାଯାଉଛି। କଟକ ସହରର ପ୍ରତ୍ୟେକଟି ଯେଉଁ ରହିଛି ଥାନା ଅଧୀନରେ ସବୁଠି ଜଳାଯାଉଛି। କାରଣ ଏ ପ୍ରକ୍ରିୟା ଗତକାଲିଠୁ ଆରମ୍ଭ ହୋଇସାରିଛି। ତେବେ କେବେ ନିଆଁ ଲିଭିବ ତାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ତେବେ ଏହାରି ଭିତରେ ଗୋଟିଏ କଥା କୁହାଯାଇପାରେ, ଆଜି ମଧ୍ୟ ଏ ପ୍ରସଙ୍ଗରେ ଗ୍ରାମାଞ୍ଚଳ ଏସ୍ପି ମଧ୍ୟ ଡାକିଛନ୍ତି, ଏସ୍ପି ଡାକିଛନ୍ତି, ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଯେଉଁ ପ୍ରକ୍ରିୟାରେ 4 ଜଣ ଅଭିଯୁକ୍ତ ମଧ୍ୟ ଯିଏ ଗିରଫ ହେବା ନେଇ ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ତେବେ ତାକୁ କେନ୍ଦ୍ର କରି ଆହୁରି ମଧ୍ୟ ଆନ୍ଦୋଳନ ତୀବ୍ରତର ହେବା ନେଇ ମଧ୍ୟ ବିଜେପି ସ୍ପଷ୍ଟ କରିସାରିଛି। ତେବେ ଦେଖୁଥିବେ ସେଇ ଚିତ୍ର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କିପରି ଭାବରେ ରାସ୍ତା ବନ୍ଦ କରାଯାଇଛି ପୁରୀଘାଟ ଅଞ୍ଚଳରେ ଏବଂ ବିଜେପି କର୍ମୀମାନେ ସିଧାସଳଖ ଭାବେ ନ୍ୟାୟ ମାଗୁଛନ୍ତି କିପରି ଭାବେ ତାଙ୍କ ଦୁଇ ବଳିଷ୍ଠ କର୍ମୀ ରହିଥିଲେ ତାଙ୍କୁ କିପରି ଭାବେ ନ୍ୟାୟ ମିଳିବ ଏବଂ ଯେଉଁ ରହିଥିଲେ ଦିବଙ୍ଗତ ଯେ ନେତା ରହିଥିଲେ କୁଳମଣି ବରାଳ ତାଙ୍କୁ କିପରି ଭାବରେ ସିଧାସଳଖ ଭାବରେ ନ୍ୟାୟ ଖୁବ୍ କମ୍ ଦିନ ଭିତରେ ମିଳିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଇବା ପାଇଁ ମଧ୍ୟ ଏକ ପ୍ରକାର ଆନ୍ଦୋଳନ ଜୋରଦାର କରାଯାଉଛି।
ଆଉ ଟିକେ ୱାଇଡ୍ ହେଇଯାଅ, ଆଉ ଟିକେ ୱାଇଡ୍ ହେଇଯାଅ, ସମସ୍ତେ ୱାଇଡ୍ ହେଇଯାଅ।